ବିଧାୟକ ଓ ଯୁବକ ସଂଘ ସହାୟତାରେ ଗାଁକୁ ଫେରିଲା ମୃତ ଶ୍ରମିକଙ୍କ ଶବ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବୋରଦା ପଞ୍ଚାୟତ ହାତୀଖାଲ ଗ୍ରାମ ହରିଜନ ସାହି କାଳୁ ନାୟକ, 32 ବର୍ଷ, ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ପ୍ରାୟ 8 ବର୍ଷ ଧରି କେରଳ କାମ କରୁଥିଲେ। କିଛିଦିନ ତଳେ ନିଜ ଗ୍ରାମକୁ ଫେରି ପୁଣି କେରଳ ଯାଇଥିଲେ। ତେବେ ସେଠାରେ ଟ୍ରେନରେ ଯାତ୍ରା କରୁଥିବା ସମୟରେ କୌଣସି କାରଣବଶତଃ ଖସି ପଡ଼ିବାରୁ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ଚିକିତ୍ସିତ ଅବସ୍ଥାରେ 3 ଦିନ ତଳେ ତାଙ୍କ ମୃତ୍ୟୁ ହୋଇଥିଲା ଏବଂ ଶବ ବ୍ୟବଚ୍ଛେଦ ମଧ୍ୟ ହୋଇଥିଲା। ତେବେ ମୃତ କାଳୁ ନାୟକଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଗାଁକୁ ଶବ ଆଣିବା ପାଇଁ ମଧ୍ୟ ଅସମର୍ଥ ଥିବାବେଳେ ବୋରଦା ପଞ୍ଚାୟତ ଯୁବକ ସଂଘ ସଦସ୍ୟ କାହ୍ନୁଚରଣ ସାହୁ ସହାୟତା ନିମନ୍ତେ ସ୍ଥାନୀୟ ବିଧାୟକ ନୀଳମଣି ବିଷୋୟୀଙ୍କ ଦୃଷ୍ଟିଗୋଚର କରିବା ପରେ ବିଧାୟକ ମୃତକଙ୍କ ଶବ ଆଣିବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିବା ଫଳରେ ଆଜି ହାତୀଖାଲ ଗ୍ରାମରେ ଶବ ପହଞ୍ଚିବା ପରେ ପରିବାର ଶବ ସଂସ୍କାର କରିଛନ୍ତି। ବିଧାୟକ ନୀଳମଣି ବିଷୋୟୀ ଓ ବରୋଦା ଯୁବ ସଂଘର ମାନବିକତା ପାଇଁ ଅଞ୍ଚଳବାସୀ ଧନ୍ୟବାଦ ଦେଉଥିବା ବେଳେ ମୃତକ କାଳୁ ନାୟକଙ୍କ ପରିବାର ବେସାହାରା ହୋଇଥିବାରୁ ସହାୟତା ନିମନ୍ତେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।